Angul Banarpal block NALCO smelter plant carbon ଏରିଆରେ ଦୁର୍ଘଟଣା ଘଟି ଶ୍ରମିକ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଲାଇନ୍ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ତେବେ ଆଜି ପୁଣି ଅନ୍ୟ ଏକ ଅଘଟଣା ସାମ୍ନାକୁ ଆସିଛି। ପ୍ଲାଣ୍ଟ ନିକଟରେ ଗରମ ତେଲ ପାଇପ୍ ଫାଟି ଶ୍ରମିକଙ୍କ ଦୁଇ ଗୋଡ଼ ପୋଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ନାଲକୋ ମ୍ୟାନେଜମେଣ୍ଟ, ଠିକାଦାରଙ୍କ ଅବହେଳା ଓ ମନମୁଖୀ ପାଇଁ ବାରମ୍ବାର ପ୍ଲାଣ୍ଟ ମଧ୍ୟରେ ଦୁର୍ଘଟଣା ଘଟୁଛି। ନାଲକୋ ପ୍ଲାଣ୍ଟ ସୁରକ୍ଷା ବିଭାଗର ଅବହେଳା, ଦାୟିତ୍ୱହୀନତା ଯୋଗୁଁ ଶ୍ରମିକମାନେ ଦୁର୍ଘଟଣାଗ୍ରସ୍ତ ହୋଇ ବାରମ୍ବାର ଆହତ ହେଉଛନ୍ତି। ଆଜି ଯେଉଁ ଦୁର୍ଘଟଣାଟି ଘଟିଛି, ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଠିକାଦାର କର୍ମଚାରୀ। କାର୍ବନ ଏରିଆ ବେକିଂ ଫର୍ନେସ୍ ବିଭାଗର ଠିକା କର୍ମଚାରୀ ତପନ କୁମାର ବେହେରା ଗୁରୁତର ଆହତ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଉଚ୍ଚ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।